Good evening student. ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ଥିବ। ତ ବିଏସସି ଫିଜିକ୍ସ ଅନର୍ସର କିମ୍ବା ଫିଜିକ୍ସ ଜିର ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବାକୁ ଯାଉଛୁ, ଯୋଉଟା କ'ଣ ଷ୍ଟୁଡେଣ୍ଟ? ଫ୍ଲୁଇଡ୍ ମୋସନ୍ ହେଲା। ତ ୟାର ପାର୍ଟ ୱାନ୍ ଭିଡ଼ିଓରେ ଆମେ ଦେଖି ସାରିଥିଲୁ କି ଫ୍ଲୁଇଡ୍ ମୋସନ୍ କ'ଣ, ଡିଫରେଣ୍ଟ କ'ଣ, ଭିସ୍କୋସିଟି କ'ଣ, କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି କ'ଣ। ତ ତା ବିଷୟରେ ପୁରା ମୁଁ ଡିଟେଲ୍ସରେ ଡେସ୍କ୍ରାଇବ୍ କରିଥିଲି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ଲୋ। ତ ଫ୍ଲୋ କେତେ ପ୍ରକାର ଅଛି, ତା ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା ହେଲା। ତ ଏଇଟା ଠିକ୍ସେ ଲାଗିନି, ଟିକେ ଲଗେଇଦିଏ। ତ ଫ୍ଲୋ କେତେ ଟାଇପ୍ସର ଅଛି, ତ ତା ବିଷୟରେ ଡିଟେଲ୍ସରେ ଦେଖିବା। ଦି ଜଣ ଭିତରେ ଡିଫରେନ୍ସ କ'ଣ, ତା ବିଷୟରେ ମଧ୍ୟ ଦେଖିବା, ଆଉ ତାର ଏକ୍ଜାମ୍ପଲ୍ସ କ'ଣ କ'ଣ ଅଛି ତା ବିଷୟରେ ଦେଖିବା ହେଲା ପିଲେ। ତ ଦେଖ ପିଲେ, ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଟିକେ ଏକ୍ଜାମ୍ପଲ୍ ନେଇଯିବା ହେଲା। ତ କ'ଣ କ'ଣ ଫ୍ଲୋ ଅଛି ତା ବିଷୟରେ ଫାର୍ଷ୍ଟ ଏକ୍ଜାମ୍ପଲ୍ ନେଇଯିବା ହେଲା। ତ ଦେଖ ଷ୍ଟୁଡେଣ୍ଟ, ଜେନେରାଲି ଆମର ଫ୍ଲୋ ଦୁଇ ପ୍ରକାର ଅଛି ହେଲା। ଗୋଟେ ଷ୍ଟ୍ରିମ୍ ଲାଇନ୍ ଫ୍ଲୋ, ଗୋଟେ ହେଉଛି ଟର୍ବୁଲେଣ୍ଟ ଫ୍ଲୋ। କ'ଣ? ଗୋଟେ ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ଆଉ ଗୋଟେ ହେଉଛି ଟର୍ବୁଲେଣ୍ଟ ଫ୍ଲୋ। ମନେ ରଖିଥାଅ, ଏକ୍ଜାମ୍ପଲରେ ସର୍ଟ କ୍ୱେଶ୍ଚିନ୍ ଆସେ, "Write the different types of flow" ହେଲା। ତ ଫ୍ଲୋ କେତେ ପ୍ରକାର ଅଛି ଆଉ ତା ବିଷୟରେ କିଛି କିଛି ଏକ୍ଜାମ୍ପଲ୍ସ ମଧ୍ୟ ଲେଖ ହେଲା। ତ ଦେଖ ଶୁଣ ହେଲା, ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ମାନେ ତ ଇମାଜିନ୍ କର ପିଲେ କି ତମେ ଆରାମସେ ଗୋଟେ କ'ଣ ନଦୀ କୂଳରେ ଆରାମସେ ବସିଛ ହେଲା। ତ ନଦୀ କୂଳରେ ପାଣି ଭାବିନ ପୁରା ଶାନ୍ତ ଅଛି। କ'ଣ ନଦୀର ପାଣି କ'ଣ ପୁରା ଶାନ୍ତ ଅଛି। ତ ପାଣି କେମିତି ଫ୍ଲୋ ହେଉଛି? ପୁରା ଧୀରେ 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 ଫ୍ଲୋ ହେଉଛି ହେଲା। ତ ଏଇଠି କ'ଣ ପାଣି ପୁରା ଶାନ୍ତ, ଆରାମସେ ଧୀରେ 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 ପୁରା ହଲେ ହଲେ ଫ୍ଲୋ ହେଉଛି ହେଲା। ତାକୁ କ'ଣ କହନ୍ତି ଆମର ଷ୍ଟ୍ରିମ୍ ଲାଇନ୍ ଫ୍ଲୋ। ତ ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ମତଲବ କ'ଣ? ପାଣି ପୁରା ଆରାମସେ ଫ୍ଲୋ ହେଉଛି। ତ ଆରାମସେ ଫ୍ଲୋ ହେଉଛି ମାନେ ତାର ଭେଲୋସିଟି ସେମ୍ ଅଛି। ସେ ଯୋଉ ସ୍ପିଡରେ ଫ୍ଲୋ ହେଉଛି, ତ ସେଇ ସ୍ପିଡରେ ହିଁ ସେ ପାଣି ଫ୍ଲୋ ହେଉଛି, ବୁଝିପାରିଲ? ତ ସେଇଠି କିଛି ତମର କ'ଣ ଡିଷ୍ଟର୍ବାନ୍ସ କିମ୍ବା କ'ଣ ଭେଲୋସିଟି ଚେଞ୍ଜ ଦେଖିବାକୁ ମିଳିବନି। ମିନ୍ସ କୋଉଠି ଅଧିକା ସ୍ପିଡରେ ଯାଉଥିବ, କୋଉଠି କମ୍ ସ୍ପିଡରେ ଯାଉଥିବ, ସେମିତି ନୁହେଁ। ଭାବିନେ ପୁରା ଶାନ୍ତ ନଦୀରେ ତମେ ବସ, ଶାନ୍ତ ନଦୀ ପଠାରେ ତମେ ବସିଛ ଆଉ ତମେ ଦେଖୁଛ କି ପାଣି କେମିତି ଫ୍ଲୋ ହେଉଛି। ତ ଆରାମସେ ପାଣି ଫ୍ଲୋ ହେଉଛି ହେଲା। ତ ପୁରା ମସ୍ତ କ'ଣ ସେମ୍ ସ୍ପିଡରେ ପାଣି ଫ୍ଲୋ ହେଉଛି। ଯଦି ସେମ୍ ସ୍ପିଡରେ ପାଣି ଫ୍ଲୋ ହୁଏ, ତାକୁ ଆମେ କହିଥାଉ ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ହେଲା। ଚାଲ, ନେକ୍ସଟ ଟାଇପ୍ର କ'ଣ ରହିଲା? ଟର୍ବୁଲେଣ୍ଟ ଫ୍ଲୋ। ଏବେ ଟର୍ବୁଲେଣ୍ଟ ଫ୍ଲୋ କ'ଣ? ତମେ ଦେଖିଥିବ, ଭାବିନିଅ ଷ୍ଟୁଡେଣ୍ଟ, ତୁମର କ'ଣ ହେଇଛି? ବନ୍ୟା ହେଇଯାଇଛି ହେଲା। ତ ବନ୍ୟା ହେଲେ ପାଣି କେମିତି ଆସେ? ପୁରା ପୁରା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ପୁରା ବୋହି ଆସେ, ବହୁତ ସ୍ପିଡରେ ବୋହିକି ଆସେ। ତ କୋଉଠି ସ୍ପିଡ ପାଣି ବହୁତ ସ୍ପିଡରେ ଆସେ, କୋଉଠି ଧୀରେ ଧୀରେ ପାଣି ଆସୁଥିବ, କିମ୍ବା କୋଉ ଝରଣାରେ ଦେଖୁଥିବ ପାଣି ବହୁତ ସ୍ପିଡରେ ଆସୁଥିବ, କିମ୍ବା କ'ଣ ଆସୁଥିବ, କୋଉଠି ପାଣି ଧୀରେ ଧୀରେ, କୋଉଠି ପାଣି ବହୁତ ସ୍ପିଡରେ ଧୀରେ ଧୀରେ ଆସୁଥିବ, କିମ୍ବା ପୁଣି ପାଣି କୋଉଠି ଜୋରଦାରିଆ ବି ଆସୁଥିବ। କିମ୍ବା ତମେ ଦେଖିଥିବ ଯଦି କୋଉ ଡ୍ୟାମ୍ର ଗେଟ୍ ଖୋଲା ହେଇଯାଇଛି, ତ ପାଣି କେମିତି ପୁରା ଧାଇଁ ଧାଇଁ ଆସେ ଦେଖିଥିବ। ତ ଏଇ ସବୁ ଯୋଉ ଏଇ ଟାଇପ୍ର ମୋସନକୁ ଆମେ କ'ଣ କହିଥାଉ? ଟର୍ବୁଲେଣ୍ଟ ଫ୍ଲୋ। କ'ଣ କହିଥାଉ ପିଲେ? ଟର୍ବୁଲେଣ୍ଟ ଫ୍ଲୋ ହେଲା। ତ ସିମ୍ପଲି ଆମେ କ'ଣ ବୁଝିଗଲୁ? ଷ୍ଟ୍ରିମ୍ ଲାଇନ୍ ଦୁଇ ପ୍ରକାର ମୋସନ ଥାଏ କାହାର? ଫ୍ଲୋ ଅଫ୍ ଲିକ୍ୱିଡର। କ'ଣ? ଗୋଟେ ହେଉଛି ଷ୍ଟ୍ରିମ୍ ଲାଇନ୍ ଫ୍ଲୋ, ଗୋଟେ ହେଉଛି ଟର୍ବୁଲେଣ୍ଟ ଫ୍ଲୋ। ତ ଷ୍ଟ୍ରିମ୍ ଲାଇନ୍ ଫ୍ଲୋରେ ପାଣି ପୁରା ଆରାମସେ ଚାଲେ, ଯୋଉଠି ତାର ଭେଲୋସିଟି ସେମ୍ ଥାଏ। କିନ୍ତୁ ଟର୍ବୁଲେଣ୍ଟ ଫ୍ଲୋରେ ପାଣି କ'ଣ ଜିଗଜାକ୍ ମୋସନରେ ଚାଲେ କି ତାର ସ୍ପିଡ କିଛି ଠିକ ଠିକଣା ନାହିଁ। କୋଉଠି ପାଣି ବହୁତ ସ୍ପିଡରେ ଯାଉଥିବ, କୋଉଠି ପାଣି ଧୀରେ ଧୀରେ ଯାଉଥିବ। ତ ମିନ୍ସ କ'ଣ ହୁଏ? ତ ଏଠି ସେଠି ଭେଲୋସିଟିରେ ଚେଞ୍ଜେସ୍ ଆସେ ହେଲା। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଏବେ ଟପିକକୁ ଦେଖିବା ହେଲା। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ଲୋ। ତ ଫ୍ଲୋ ଦୁଇ ପ୍ରକାର, ଗୋଟେ ଷ୍ଟ୍ରିମ୍ ଲାଇନ୍ ଫ୍ଲୋ, ଗୋଟେ ହେଉଛି ଟର୍ବୁଲେଣ୍ଟ ଫ୍ଲୋ ହେଲା। ତ ଦେଖ, ଫାର୍ଷ୍ଟ ହେଉଛି ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ହେଲା। If the velocity of the particle in the fluid is exactly same, ତ ମୁଁ କ'ଣ କହିଥିଲି ପିଲେ? ଯଦି velocity of the particle of the flow, ତ ଯଦି ଗୋଟେ ଜିନିଷ କ'ଣ କରୁଛେ, ଫ୍ଲୋ କରୁଛେ ହେଲା। ଭାବିନେ କ'ଣ ଗୋଟେ ଜିନିଷ ଫ୍ଲୋ କରୁଛେ ହେଲା। ଭାବିନେ ଏଇଟା ଫ୍ଲୋ କରୁଛେ ହେଲା। ତ ଫ୍ଲୋ କରୁଛି ମାନେ ଇଚ୍ ପାର୍ଟିକଲ, ଭାବିନେ ଏଇଟା ଗୋଟେ ପାର୍ଟିକଲ, ଏଇଟା ଗୋଟେ ପାର୍ଟିକଲ, ଏଇଟା ଗୋଟେ ପାର୍ଟିକଲ, ସମସ୍ତଙ୍କର ଭେଲୋସିଟି ସେମ୍। ଭାବିନେ ଇଏ 30 ମିଟର ପର ସେକେଣ୍ଡ, ତ ଇଏ ବି ତମର 30 ମିଟର ପର ସେକେଣ୍ଡ, ତ ଏଇ ପାର୍ଟିକଲ ବି ତମର 30 ମିଟର ପର ସେକେଣ୍ଡ। ତ ସମସ୍ତଙ୍କର ଭେଲୋସିଟି କ'ଣ ସେମ୍ ଅଛି। ଇଚ୍ ପାର୍ଟିକଲର ଭେଲୋସିଟି ସେମ୍ ଅଛି ହେଲା, same as it is preceding the particle ହେଲା, then the flow is said to be କ'ଣ? ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ହେଲା। ତ ଯଦି ସବୁ ପାର୍ଟିକଲର ଫ୍ଲୋ କ'ଣ ଫ୍ଲୋ ଅଫ୍ ଲିକ୍ୱିଡରେ ଯଦି ଇଚ୍ ପାର୍ଟିକଲର ଭେଲୋସିଟି ସେମ୍ ଅଛି, ତାହେଲେ ତାକୁ ଆମେ କହିଥାଉ କ'ଣ? ଷ୍ଟ୍ରିମ୍ ଲାଇନ୍ ଫ୍ଲୋ। ବୁଝିପାରିଲ? ଏକ୍ସାମ୍ପଲ ଗୋଟେ ଦେଖିଦେବା, flowing of water in a calm river ହେଲା। ପୁରା ରିଭର ମତଲବ କ'ଣ? ନଦୀ ପୁରା ଆରାମସେ ଶାନ୍ତ ଅଛି, ତ ଫ୍ଲୋ କ'ଣ ଧୀରେ ଧୀରେ ହେଉଛି, ତ ତାକୁ କ'ଣ କହିବା ଆମେ? ଷ୍ଟ୍ରିମ୍ ଲାଇନ୍ ଫ୍ଲୋ। ବୁଝିପାରିଲ ପିଲେ? In this case the velocity does not change with time. ତ ମୁଁ ଆଗରୁ ବି କହିଥିଲି କ'ଣ ଏଠି ଭେଲୋସିଟି ଚେଞ୍ଜ ହୁଏ ନାହିଁ, ଟାଇମ୍ ସହିତ ଭେଲୋସିଟି ଚେଞ୍ଜ ହୁଏ ନାହିଁ। ଯୋଉ ସ୍ପିଡରେ ଚାଲୁଥିବ ସେଇ ସ୍ପିଡରେ ହିଁ ସେ ଚାଲୁଥିବ ହେଲା। Each particle passes a certain point, flows through the same path preceding the particle ହେଲା। ମତଲବ ଦେଖ, ଭାବନା ଏଇ ପାର୍ଟିକଲଟା ହେଲା, ଏଇ ପାର୍ଟିକଲଟା ଯାଉଛି ହେଲା। ଭାବନା ଏଇଟା ଗୋଟେ ପଏଣ୍ଟ ଅଛି ହେଲା, ଏଇଟା ଗୋଟେ ପି ପଏଣ୍ଟ ଗୋଟେ ଅଛି ହେଲା। ତ ଏଇ ପି ପଏଣ୍ଟରୁ ସେ କ୍ରସ୍ କଲା, ତାପରେ ସେକେଣ୍ଡଟା ବି କ'ଣ କରିବ? ପି ପଏଣ୍ଟରୁ କ୍ରସ୍ କରିବ। ଥାର୍ଡଟା ବି କ'ଣ କରିବ? ପି ପଏଣ୍ଟରୁ କ୍ରସ୍ କରିବ। ତ ସମସ୍ତେ ଗୋଟେ ଏକ୍ଜାକ୍ଟଲି ଗୋଟେ ପଏଣ୍ଟରୁ ପାସ୍ କରିବେ, କାହିଁକି? ସମସ୍ତଙ୍କର ଭେଲୋସିଟି ସେମ୍ ଅଛି। ତ ସେଇ ଜିନିଷ କହିଛି, each particle passes through a certain point. Each particle ମାନେ ଇଚ୍ ପାର୍ଟିକଲ, ଗୋଟେ ଗୋଟେ particle passes through a certain point, ଗୋଟେ ଗୋଟେ ପର୍ଟିକୁଲାର ପଏଣ୍ଟରୁ Certain point flows through the same path, same path ମଧ୍ୟ ଫଲୋ କରିବ, ହେଲା, as the preceding particle। ମତଲବ ଆଗ ବାଲା ଯେମିତି ଯାଉଛି, ପଛ ବାଲା ବି ସେମିତି ଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ପୁରା ଜିନିଷଟା କ'ଣ ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ବିଷୟରେ। କାହା ବିଷୟରେ? ଷ୍ଟ୍ରିମ୍ ଲାଇନ୍ ଫ୍ଲୋ, ହେଲା। ନେକ୍ସଟ ଆସ ଟର୍ବୁଲେଣ୍ଟ ଫ୍ଲୋ, ହେଲା। ଜଷ୍ଟ ତାର ଅପୋଜିଟ୍ ଅଛି, ହେଲା, ଜଷ୍ଟ ତାର ଅପୋଜିଟ୍, ହେଲା। କ'ଣ କହିଛି? If the velocity of the fluid at any point, ହେଲା, if the velocity of the fluid at any point varies with time, varies with time, ତ ଭେଲୋସିଟି କ'ଣ ହେଉଛି? ଯଦି ଚେଞ୍ଜ ହେଉଛି ଟାଇମ୍ ସହିତ, ହେଲା। ଯଦି 9ଟା ବେଳେ ଭାବିନିଅ ତା ଭେଲୋସିଟି କିଛି ଅଲଗା ଥିଲା, 9ଟା 5ରେ ତା ଭେଲୋସିଟି କିଛି ଅଲଗା ହେଇଯାଉଛି, ବଢ଼ିଯାଉଛି କି କମିଯାଉଛି, କିଛି ବି ହେଇପାରେ, ଆଇଦର ଚେଞ୍ଜ ହେଇପାରେ। ଚେଞ୍ଜ କଥା ଆମେ କହୁଛୁ, ମେ ବି ବଢ଼ିପାରେ, ମେ ବି କମିପାରେ, ହେଲା। It's magnitude and direction, ତ ତାର ମାଗ୍ନିଚ୍ୟୁଡ୍ ବି ଚେଞ୍ଜ ହେଉଥିବ ଆଉ ଡାଇରେକ୍ସନ ବି ଚେଞ୍ଜ ହେଉଥିବ। ଦେଖ ପିଲେ, ଗୋଟେ ଏକ୍ସାମ୍ପଲ ଦେଉଛି, ବେଷ୍ଟ ଏକ୍ସାମ୍ପଲ। ତମେ ଦେଖ, ତମେ ଭାବିନ ତମ ଘରେ ପାଇପ୍ରେ ପାଣି ଆସୁଛି, ହେଲା। ତ ନର୍ମାଲି ପୁରା ଆରାମସେ ପାଣି ଆସୁଛି, ହେଲା, ତ ପୁରା ସେମ୍ ସ୍ପିଡ୍ରେ ଆସୁଛି, ତାକୁ ଆମେ କହିବା ଷ୍ଟ୍ରିମ୍ ଲାଇନ୍ ଫ୍ଲୋ। ଯଦି ତାକୁ ଏମିତି ମୁଁ କ'ଣ କରିବି, ହାତରେ ଚିପିକି ଧରିବି, ତ କ'ଣ ହେଇଯିବ? ପାଣି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ବାହାରିବ। ଯେମିତି କ'ଣ ଘରେ ଆମେ ପାଣି ଧରୁଛୁ, କ'ଣ କରୁଛୁ, ପାଇପ୍ରେ ପାଣି ଆସୁଛି, ତାକୁ ଆମେ ଚିପିକି ଧରିଲୁ, ତ ଟିକେ ଚିପି ଦେଲେ କ'ଣ ହେଇଯିବ? ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଜିଗ୍ ଜିଗ୍ ଜିଗ୍ଜାକ୍ ମୋସନ ହେବ, ହେଲା। ତ ତାହେଲେ ସେଇ ଟାଇପ୍ର ମୋସନକୁ ଆମେ କ'ଣ କହିବା? ଟର୍ବୁଲେଣ୍ଟ ଫ୍ଲୋ କହିବା। କ'ଣ କହିବା ପିଲେ? ଟର୍ବୁଲେଣ୍ଟ ଫ୍ଲୋ। ସେଇଠି କ'ଣ ହେଉଛି? ତମର ଭେଲୋସିଟି କୋଉଠି ବଢ଼ି ଯାଉଛି, ଗୋଟେ ସାଇଡ଼୍ରେ ଦେଖୁଥିବ ଅଧିକା ପାଣି ବାହାରୁଥିବ, ଗୋଟେ କୋଣରେ ଦେଖିବ କମ୍ ପାଣି ବାହାରୁଥିବ, ଗୋଟେ ବହୁତ ସ୍ପିଡ୍ରେ ଯାଉଥିବ, ଗୋଟେ କମ୍ ସ୍ପିଡ୍ରେ ଯାଉଥିବ। ତ ଏଇ ଟାଇପ୍ର ମୋସନକୁ ଆମେ କ'ଣ କହିବା? ଟର୍ବୁଲେଣ୍ଟ ଫ୍ଲୋ, ହେଲା। ତ ଏଠି କ'ଣ କହିଛି? ମାଗ୍ନିଚ୍ୟୁଡ୍ ଆଣ୍ଡ ଡାଇରେକ୍ସନ। ତ ଗୋଟେ ଗୋଟେ ସାଇଡ଼୍ରେ ଅଧିକା ପାଣି ଯାଉଥିବ, ତ ମାଗ୍ନିଚ୍ୟୁଡ୍ ବି ମଧ୍ୟ, ମାଗ୍ନିଚ୍ୟୁଡ୍ ମତଲବ ଏମାଉଣ୍ଟ ଅଫ୍ ୱାଟର, ହେଲା। କୋଉ ସାଇଡ଼୍ରେ ଅଧିକା ପାଣି ଯାଉଥିବ, କୋଉ ସାଇଡ଼୍ରେ କମ୍ ପାଣି ଯାଉଥିବ, ଆଉ ଡାଇରେକ୍ସନ ମଧ୍ୟ କ'ଣ ହେଇଯାଉଥିବ? ଚେଞ୍ଜ ହେଇଯାଉଥିବ। Then the flow is flow fluid is called turbulent flow. ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ କ'ଣ କୁହନ୍ତି? ଟର୍ବୁଲେଣ୍ଟ ଫ୍ଲୋ, ହେଲା। As a result, the disorderly zigzag motion of the fluid, ହେଲା। ତ କ'ଣ ଡିସଅର୍ଡର ପ୍ୟାଟର୍ନ କ୍ରିଏଟ୍ ହେବ ଆଉ ତମର ଜିଗଜାକ୍ ମୋସନ କ୍ରିଏଟ୍ ହେବ, ମତଲବ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପ୍ୟାଟର୍ନ କ୍ରିଏଟ୍ ହେବ। ତାକୁ ଆମେ କ'ଣ କହୁଛୁ? ଟର୍ବୁଲେଣ୍ଟ ଫ୍ଲୋ। ତାକୁ କ'ଣ କହୁଛୁ? ଟର୍ବୁଲେଣ୍ଟ ଫ୍ଲୋ। ଏକ୍ସାମ୍ପଲ ଦେଖିଦେବା, flowing of water in a flood। Flood ମତଲବ ତମ ବନ୍ୟାରେ କ'ଣ ହେଉଛି? ପାଣି ଇଆଡ଼େ ସିଆଡ଼େ ଯେମିତି ଯାଉଛି, ବହୁତ ସ୍ପିଡରେ ପାଣି ବହୁଥିବ, ତ ସିଏ ବି ଗୋଟେ ଏକ୍ସାମ୍ପଲ। ଆଉ flowing of water when the dam opening the gate, ଯଦି ଡ୍ୟାମ୍ ତାର ଗେଟ୍ ଓପନ୍ କରିଦେଇଛି, ତ ପାଣି କେମିତି ବହୁତ ସ୍ପିଡରେ ବାହାରେ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ବାହାରେ, ତ ତାକୁ ଆମେ କ'ଣ କହିପାରିବା? କାର ଏକ୍ସାମ୍ପଲ? ଟର୍ବୁଲେଣ୍ଟ ଫ୍ଲୋର, ହେଲା। I Hope student ତମେ ଆରାମସେ ବୁଝିପାରିଥିବ କ'ଣ ଷ୍ଟ୍ରିମଲାଇନ୍ ଫ୍ଲୋ କ'ଣ, ଟର୍ବୁଲେଣ୍ଟ ଫ୍ଲୋ କ'ଣ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ଆମ ଅଲ୍ ଓଡ଼ିଶା ପିଲାରେ ଆମର +3 ପଢ଼ୁଛ, ସିଏ ବିଏସ୍ସି ମ୍ୟାଥମେଟିକ୍ସ ଫିଜିକ୍ସ ହେଇଥାନ୍ତୁ କି ବିଏସ୍ସି ଫିଜିକ୍ସ ଅନର୍ସ ହେଇଥାନ୍ତୁ, ମ୍ୟାଥମେଟିକ୍ସ ଅନର୍ସ ହେଇଥାଉ କିମ୍ବା ତମର ଫିଜିକ୍ସ ଅନର୍ସ ହେଇଥାଉ, ଆମ ଗ୍ରୁପରେ ପଢ଼ା ହେଉଛି, ଡିଟେଲ୍ସରେ ସବୁ ଜିନିଷ ପାଠ ପଢ଼ା ହେଉଛି। ତମକୁ ଟୋଟାଲି ଟଙ୍କାଟେ ବି ବାହାରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷ ତମର ଆମ ଚ୍ୟାନେଲରେ କମ୍ପ୍ଲିଟ୍ କରିପାରିବ ଡିଟେଲ୍ସରେ। ଦେଖ ପିଲେ, ସବୁ ଜିନିଷର ଭିଡ଼ିଓ, ପିଡିଏଫ୍ ସବୁ ଜିନିଷ ତମେ ପାଇଯିବ। ବାସ୍ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886, ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର, ସବୁ ଜିନିଷର ଡିଟେଲ୍ସ, ପିଡିଏଫ୍, ଭିଡ଼ିଓ ସବୁ ଜିନିଷ ତମେ ପାଇଯିବ। ଘରେ ବସିକି ସବୁ କିଛି ଟପିକ୍ କଭର ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଓନ୍ଲି ₹500 ଆମେ ନେଉଛୁ କମ୍ପ୍ଲିଟ୍ ଫାର୍ଷ୍ଟ ସେମିଷ୍ଟରର ଅଲ୍ ପେପର ପାଇଁ। ବୁଝିପାରିଲ ଷ୍ଟୁଡେଣ୍ଟ? ଅଲ୍ ପେପର ଯେତିକି ତମର ଫାର୍ଷ୍ଟ ସେମିଷ୍ଟର ପେପର ଅଛି, ସବୁର ଜିନିଷ ତମେ ନୋଟ୍ସ, ଭିଡ଼ିଓ, ପିଡିଏଫ୍ ସବୁ ପାଇଯିବ ଆଉ ଘରେ ବସିକି ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ନମ୍ବରରେ କଣ୍ଟାକ୍ଟ କର ଆଉ ଜଏନ୍ କର ଆଉ ଫଟାଫଟ ତମ ପାଠପଢ଼ା ଷ୍ଟାର୍ଟ କର, ହେଲା। ଟୋଟାଲି ମୁଁ ଏତିକି 100% ଗ୍ୟାରେଣ୍ଟି ଦେଉଛି, ତମକୁ ଟ୍ୟୁସନ୍ କୋଚିଂ ଯିବାକୁ ପଡ଼ିବ ନାହିଁ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ନେକ୍ସଟ ଦେଖ ପିଲେ, କ'ଣ ଦେଖିବା? ମେନ୍ ଟପିକ୍ ରହିଲା କ୍ରିଟିକାଲ ଭେଲୋସିଟି। ତ କ୍ରିଟିକାଲ ଭେଲୋସିଟି କ'ଣ? ତ ଦେଖ ପିଲେ, ଆମେ ୟା ଆଗରୁ ଜଷ୍ଟ ପଢ଼ିଲୁ, ଡିସ୍କସନ୍ କଲୁ କ'ଣ ଦୁଇ ପ୍ରକାର ଫ୍ଲୋ ଥାଏ, ଗୋଟେ ରହିଲା କ'ଣ ତମର ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ଆଉ ଗୋଟେ ରହିଲା ତମର କ'ଣ ଟର୍ବୁଲେଣ୍ଟ ଫ୍ଲୋ, ହେଲା। ତ ଦୁଇ ଜଣ ଭିତରେ ଡିଫରେନ୍ସ ମଧ୍ୟ ବତେଇଥିଲି, ହେଲା। ତ ଷ୍ଟ୍ରିମ୍ ଲାଇନ୍ ଫ୍ଲୋରେ ହେଉଛି କ'ଣ ଷ୍ଟୁଡେଣ୍ଟ? ଏବେ ଯଦି ଷ୍ଟ୍ରିମ୍ ଲାଇନ୍ ଫ୍ଲୋ କହିବି ତ କ'ଣ ହେଉଛି? ଇଏ ଭାବିନିଅ ଗୋଟେ ଲେୟାର ରହିଲା, ଇଏ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଲେୟାର ରହିଲା। ତ ଷ୍ଟ୍ରିମ୍ ଲାଇନ୍ ଫ୍ଲୋରେ କ'ଣ ହେଉଛି? ସମସ୍ତେ ସାଙ୍ଗରେ ଯାଆନ୍ତି। କ'ଣ ଭାବିନିଅ, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଆଉ ଗୋଟେ ସେମ୍ ଭେଲୋସିଟିରେ ଯାଆନ୍ତି, ହେଲା। ଇଏ ହେଉଛି ତମର କ'ଣ ଷ୍ଟ୍ରିମ୍ ଲାଇନ୍ ଫ୍ଲୋ, ହେଲା। ୟାକୁ ମୁଁ କ'ଣ କହିବି? ଷ୍ଟ୍ରିମ୍ ଲାଇନ୍ ଫ୍ଲୋ, ହେଲା। ଏବେ ଟର୍ବୁଲେଣ୍ଟ ଫ୍ଲୋରେ କ'ଣ ହୁଏ? ତ କ'ଣ ହେଉଛି? ତାଙ୍କର ଭେଲୋସିଟି ଚେଞ୍ଜ ହେଉଥାଏ। ଯେମିତି ଭାବିନିଅ ଇଏ ଗୋଟେ ଲେୟାର ରହିଲା, ଇଏ ତା ଉପର ଲେୟାର ଏପଟକୁ ପଳେଇ ଆସିଲାଣି, ଇଏ ଗୋଟେ ଲେୟାର ତାର ଏପଟକୁ ପଳେଇ ଆସିଲାଣି, ଆଉ ଗୋଟେ ଲେୟାର ଆସିକି ଏପଟକୁ ପଳେଇ ଆସିଲାଣି, ହେଲା। ତ ଇଏ ହେଉଛି ତମର କ'ଣ ଟର୍ବୁଲେଣ୍ଟ ଫ୍ଲୋ, ହେଲା। ଇଏ ହେଉଛି ତମର ଟର୍ବୁଲେଣ୍ଟ ଫ୍ଲୋ। ତ ଇଏ ହେଉଛି ତମର ଷ୍ଟ୍ରିମ୍ ଲାଇନ୍ ଫ୍ଲୋ, ଇଏ ହେଉଛି ତମର ଟର୍ବୁଲେଣ୍ଟ ଫ୍ଲୋ। ବୁଝିପାରିଲ ଷ୍ଟୁଡେଣ୍ଟ? ଏକ୍ସାମ୍ପଲ ମଧ୍ୟ ଦେଇଥିଲି। ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ମତଲବ ପୁରା ଆରାମସେ ପାଣି ଫ୍ଲୋ ହେଉଥିବ, ହେଲା, ଗୋଟେ କନଷ୍ଟାଣ୍ଟ ଭେଲୋସିଟିରେ, ହେଲା। ଆଉ ଟର୍ବୁଲେଣ୍ଟ ଫ୍ଲୋ ମତଲବ ସମସ୍ତେ କ'ଣ ହେଉଥିବ? ଭେଲୋସିଟି ଚେଞ୍ଜ ହେଉଥିବ, ଭେଲୋସିଟି ଚେଞ୍ଜ ହେଉଥିବ, ଡାଇରେକ୍ସନ ମଧ୍ୟ ଇଆଡ଼େ ସିଆଡ଼େ ଚେଞ୍ଜ ହେଉଥିବ, ହେଲା। ତ ଦୁଇ ପ୍ରକାର ଭେଲୋସିଟି, ସରି, ଦୁଇ ପ୍ରକାର ଫ୍ଲୋ ପଢ଼ିଲୁ। ଏବେ କ୍ରିଟିକାଲ ଭେଲୋସିଟି କ'ଣ ଦେଖ।
ଦେଖ, ଗୋଟେ କିଛି ପର୍ଟିକୁଲାର ଭେଲୋସିଟି ଅଛି, ଗୋଟେ କିଛି ପର୍ଟିକୁଲାର ଭେଲୋସିଟି ଅଛି କାହାର? ଫ୍ଲୁଇଡର। ଯଦି ସେଇ ଭେଲୋସିଟିକୁ ତମେ ପାର କରିଯାଉଛ, ମତଲବ ସେଇ ସ୍ପିଡକୁ ତମେ ପାର କରିଯାଉଛ, ତାହେଲେ ଯୋଉ ଯିଏ କ'ଣ ଅଛି ତମର, କ'ଣ ଅଛି ତମର ଷ୍ଟ୍ରିମଲାଇନ୍ ଫ୍ଲୋ ଅଛି, ସେ କୋଉଥିରେ କନଭର୍ଟ ହେଇଯିବ? ତମର ଟର୍ବୁଲେଣ୍ଟ ଫ୍ଲୋରେ କନଭର୍ଟ ହେଇଯିବ। ବୁଝିପାରିଲ? ଭାବିନା ପାଣି ଧୀରେ ଧୀରେ ଯାଉଛି, ତ ଠିକ ଅଛି, ପାଣି ଧୀରେ ଧୀରେ ଯାଉଛି, ମତଲବ ସେ କୋଉ ଫ୍ଲୋ ଅଛି? ଷ୍ଟ୍ରିମଲାଇନ୍ ଫ୍ଲୋ ଅଛି। ଏବେ ଯଦି ସେ ଫ୍ଲୋର ସ୍ପିଡକୁ ତମେ ବଢ଼େଇ ଦେବ, ସ୍ପିଡକୁ ତମେ କ'ଣ କରିବ? ବଢ଼େଇ ଦେବ। ତାହେଲେ ସ୍ପିଡକୁ ବଢ଼େଇ ଦେବାର ଦ୍ୱାରା ତ କ'ଣ ତମେ ତାର ଭେଲୋସିଟିକୁ ବଢ଼େଇ ଦେଲ। ତ ଭେଲୋସିଟି ବଢ଼େଇ ଦେବାର ଦ୍ୱାରା ସିଏ ବି ଯୋଉ ଷ୍ଟ୍ରିମଲାଇନ୍ ଫ୍ଲୋ ହଉଥିଲା, ସିଏ ଏବେ କୋଉଥିରେ କନଭର୍ଟ ହେଇଯିବ? ଟର୍ବୁଲେଣ୍ଟ ଫ୍ଲୋ ହେଲା। ବେଷ୍ଟ ଏକ୍ସାମ୍ପଲ କହୁଛି, ଭାବିନେ ତମ ଘରେ କ'ଣ ଯୋଉ ଭାବନା ପାଇପ୍ରେ ପାଣି ଆସୁଛି, ହେଲା, ତ ଆରାମସେ ଆସୁଛି, ତ that is your କ'ଣ ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ହେଲା। ତ ତାକୁ ଯଦି ମୁଁ ଏମିତି ଚିପିକି ଧରିଲି, ତ କ'ଣ ହେବ ଷ୍ଟୁଡେଣ୍ଟ? ପାଣି କ'ଣ ହେଇଯିବ? ସ୍ପିଡ୍ ବଢ଼ିଯିବ। ସ୍ପିଡ୍ କ'ଣ ହେଇଯିବ? ବଢ଼ିଯିବ। ଆମେ କ'ଣ କଲୁ? ଷ୍ଟ୍ରିମ୍ ଲାଇନ୍ ଫ୍ଲୋର କ'ଣ କଲୁ? ଏରିଆକୁ କମେଇଦେଲୁ। ଏରିଆକୁ କମେଇ ଦେବା ଦ୍ୱାରା କ'ଣ ହେଲା? ସିଏ ଏପଟେ ସେପଟେ ପାଣି ବାହାରିବ ଆଉ ବହୁତ ସ୍ପିଡ୍ରେ ବାହାରିବ। ତ ସେଇ ଟାଇମ୍ରେ ସେ କ'ଣ କୋଉଥିରେ କନଭର୍ଟ ହେଇଗଲା? ତ ତାର ସ୍ପିଡ୍ ବଢ଼ିଗଲା। ଯେହେତୁ ସ୍ପିଡ୍ ବଢ଼ିଗଲା, ତାହେଲେ ସେ ବି ଷ୍ଟ୍ରିମ୍ ଲାଇନ୍ ଫ୍ଲୋରୁ କନଭର୍ଟ ହେଇଗଲା କୋଉଥିରେ? ଟର୍ବୁଲେଣ୍ଟ ଫ୍ଲୋରେ। ବୁଝିପାରିଲ? ତ ଏଇଟା ହେଉଛି ସେଇ ଭେଲୋସିଟି, ଯୋଉ ଭେଲୋସିଟିରେ ଗୋଟେ ଷ୍ଟ୍ରିମ୍ ଲାଇନ୍ ଫ୍ଲୋ କନଭର୍ଟ ହେଇଯିବ ତମର କୋଉଥିରେ? ତମର ଟର୍ବୁଲେଣ୍ଟ ଫ୍ଲୋରେ। ତ ସେଇ ଭେଲୋସିଟିକୁ କହନ୍ତି କ୍ରିଟିକାଲ ଭେଲୋସିଟି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମକୁ ମେଣ୍ଟେନ୍ କରିକି ରଖିବାର ଅଛି କି ଆମ ଭେଲୋସିଟି କ'ଣ ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ଥାଉ, ହେଲା। ଦେଖ ଷ୍ଟୁଡେଣ୍ଟ, ଆମେ ଯଦି ଦି ଜଣ ଭିତରେ ବେଟର କୋଉଟା? ଅବଭିୟସଲି କୋଉଟା? ଷ୍ଟ୍ରିମ୍ ଲାଇନ୍ ଫ୍ଲୋଟା ବେଟର। କାହିଁକି ଦେଖ ପିଲେ କହୁଛି। ଯଦି ଭାବିନେ ପାଇପ୍ରେ ପାଣି ଆସୁଛି, ହେଲା, ପୁରା ସେମ୍ ସ୍ପିଡ୍ରେ ଆସୁଛି, ତ ପାଇପ୍ ଉପରେ କିଛି ଆଫେକ୍ଟ ପଡ଼ିବନି। କିନ୍ତୁ ଭାବିନିଅ ଷ୍ଟୁଡେଣ୍ଟ, ପାଇପ୍ରେ ଯେଉଁ ପାଣି ଆସୁଛି, ତ ତାର ସ୍ପିଡ୍ କିଛି ବି ମେଣ୍ଟେନ୍ ନାହିଁ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଆସୁଛି, ତ କ'ଣ ମେ ବି ପାଇପ୍ ଫାଟିଯିବାର ବି ଚାନ୍ସେସ୍ ରହୁଛି। ବୁଝିପାରିଲ? ତ କ'ଣ ହେଉଛି, ଯଦି ବହୁତ ଅଧିକା ସ୍ପିଡ୍ ରହିବ, ଭେଲୋସିଟି ରହିବ ଫ୍ଲୁଇଡ୍ର, ମେ ବି ତମର କ'ଣ ଡ୍ୟାମ୍ର, ଭାବିନିଅ ତମର ପାଇପ୍ରେ ପାଣି ଆସୁଛି, ସେ ପାଇପ୍ ବି ଫାଟି ଯାଇପାରେ, ଡ୍ୟାମ୍ ବି ଫାଟି ଯାଇପାରେ। ତ ଯଦି କ'ଣ ହେଉଛି ଷ୍ଟ୍ରିମ୍ ଲାଇନ୍ ଫ୍ଲୋ ହେଉଛି, ତାହେଲେ କିଛି ଅସୁବିଧା ନାହିଁ, କିଛି ଆଫେକ୍ଟ ପଡ଼ିବ ନାହିଁ। କିନ୍ତୁ ଯଦି ଟର୍ବୁଲେଣ୍ଟ ଫ୍ଲୋ ହେଉଛି, ମତଲବ ପୁରା ଇଆଡ଼େ ସିଆଡ଼େ ବହୁତ ସ୍ପିଡ୍ରେ ଆସୁଛି, ତାହେଲେ କ'ଣ ହେଇଯିବ? ତ କ'ଣ ପଡ଼ିବ? ଆଫେକ୍ଟ ପଡ଼ିବ ତାର। ଭାବିନିଅ ଡ୍ୟାମ୍ରେ ପାଣି ଆସୁଛି, ତ ଡ୍ୟାମ୍ ଉପରେ ଆଫେକ୍ଟ ପଡ଼ିପାରେ, ପାଇପ୍ରେ ପାଣି ଆସୁଛି ତ ପାଇପ୍ରେ ବି ଆଫେକ୍ଟ ପଡ଼ିପାରେ, ହେଲା। ତ କ୍ରିଟିକାଲ, ତ ଆମକୁ ସଦାବେଳେ କ'ଣ ସ୍ପିଡକୁ ମେଣ୍ଟେନ୍ କରିକି ରଖିବାର ଅଛି। ତ ସ୍ପିଡଟା କ'ଣ ରହିବା ଦରକାର? ଏତେ ଅଧିକା ହେବା ଦରକାର ନୁହେଁ କି ଯଦି ସ୍ପିଡଟା କ'ଣ ହେଉଛି, ଯଦି ଅଧିକା ହେଇଯାଉଛି, ତାହେଲେ ସେ କୋଉଥିରେ କନଭର୍ଟ ହେଇଯାଉଛି? ତମର ଟର୍ବୁଲେଣ୍ଟ ଫ୍ଲୋରେ। ତ ସ୍ପିଡଟା ଆମେ କ'ଣ କରିବା? ମେଣ୍ଟେନ୍ କରିକି ରଖିବା। ବୁଝିପାରିଲ? ତ ସେଇ ଜିନିଷ ଦିଆଯାଇଛି, that is called critical velocity, ହେଲା। The maximum velocity up to which the fluid motion remains steady or turbulent, କ'ଣ remains steady or streamline, ହେଲା। ତ maximum velocity, ଯୋଉ velocity ଯାଏଁ, maximum velocity ଯୋଉ velocity ଯାଏଁ ଯୋଉ ତମର flow of liquid ଟା କ'ଣ ଅଛି, steady ଅଛି, steady କିମ୍ବା streamline ଅଛି, ତାକୁ ହିଁ କହନ୍ତି କ୍ରିଟିକାଲ ଭେଲୋସିଟି। ବୁଝିପାରିଲ ପିଲେ? କ୍ରିଟିକାଲ ଭେଲୋସିଟି କାହାକୁ କହନ୍ତି? ଯୋଉ ଭେଲୋସିଟି ଯାଏଁ ତମର ଫ୍ଲୋ ଅଫ୍ ଲିକ୍ୱିଡଟା କ'ଣ ଅଛି, ଷ୍ଟେଡି ଅଛି କିମ୍ବା ଷ୍ଟ୍ରିମଲାଇନ୍ ଅଛି, ତାକୁ ଆମେ କ'ଣ କହିଥାଉ? କ୍ରିଟିକାଲ ଭେଲୋସିଟି। ବୁଝିପାରିଲ ପିଲେ? ତ କ୍ରିଟିକାଲ ଭେଲୋସିଟିକୁ ଆମେ କୋଉଥିରେ ଡିନୋଟ୍ କରୁ? VC ରେ ଡିନୋଟ୍ କରୁ, ହେଲା। ତ mathematically VC is equal to କ'ଣ? K eta rho R। ବୁଝିପାରିଲ? ଇଏ ହେଉଛି ତାର ମ୍ୟାଥମେଟିକାଲ ଫର୍ମୁଲା। ବୁଝିପାରିଲ? ତ ସେ କାହା କାହା ଉପରେ ଡିପେଣ୍ଡ କରୁଛି, ହେଲା। ତ କେ କ'ଣ? କେ ହେଉଛି ତମର ରେନଲ୍ଡସ କନଷ୍ଟାଣ୍ଟ। କ'ଣ? It is a constant called Reynolds constant. Eta କ'ଣ? ଭିସ୍କୋସିଟି ଅଫ ଫ୍ଲୁଇଡ। କାହାର? ଭିସ୍କୋସିଟି ଅଫ ଫ୍ଲୁଇଡ। ଇଏ କ'ଣ ତମର ରୋ କ'ଣ? Density of the fluid. Next ରହିଲା କ'ଣ? ଆର୍। ଆର୍ କ'ଣ? ରେଡିୟସ୍ ଅଫ the pipe. ଯୋଉ ପାଇପ୍ରୁ ଆସୁଛି କ'ଣ ଲିକ୍ୱିଡଟା ଫ୍ଲୋ ହେଉଛି, ତାର ରେଡିୟସ୍, ହେଲା। ଆଉ ଭିସି ହେଉଛି ତମର କ୍ରିଟିକାଲ ଭେଲୋସିଟି। ବୁଝିପାରିଲ ପିଲେ? ଏବେ ଦେଖ, ଏଇ କେ ର ବହୁତ ସାରା ରୋଲ୍ ଅଛି। କେ ହେଉଛି ତମର ଯୋଉ ରେନଲ୍ଡସ କନଷ୍ଟାଣ୍ଟ, ତ ତାର ବହୁତ ସାରା ରୋଲ୍ ଅଛି, ହେଲା। For a streamline flow, the Reynolds number is less than 2000. ତ କେ ର ଭ୍ୟାଲୁ କେତେ? ଯଦି କ'ଣ ଅଛି, ଷ୍ଟ୍ରିମଲାଇନ୍ ଫ୍ଲୋ ଅଛି, ତ କେ ର ଭ୍ୟାଲୁ କେତେ ହେବା ଦରକାର? ଲେସ୍ ଦେନ୍ 2000 ହେବା ଦରକାର। ମନେ ରଖ, ସର୍ଟ କ୍ୱେଶ୍ଚିନ୍ରେ ଆସେ, ହେଲା। ତ ଯଦି ତମର ଷ୍ଟ୍ରିମଲାଇନ୍ ଫ୍ଲୋରେ କେ ର ଭ୍ୟାଲୁ କେତେ ହେବା ଦରକାର? ଲେସ୍ ଦେନ୍ 2000 ହେବା କଥା, ହେଲା। ଏବେ for a turbulent flow, the Reynolds number is greater than 3000. କ'ଣ ରେନଲ୍ଡସ ନମ୍ବର ଯୋଉ କେ ର ଭ୍ୟାଲୁ ଅଛି, 3000 ରୁ ଅଧିକା ହେବା ଦରକାର। ମତଲବ ଯଦି 2000 ରୁ ତଳେ ରହିଲା, ତାହେଲେ ସେଇଟା କ'ଣ ତମର ଷ୍ଟ୍ରିମଲାଇନ୍ ଫ୍ଲୋ, ଆଉ ଯଦି କ'ଣ ରହିଲା, 3000 ରୁ ଉପରକୁ ପଳେଇଲା, ତାହେଲେ ସେଇଟା ଟର୍ବୁଲେଣ୍ଟ ଫ୍ଲୋ, ହେଲା। ଏବେ ଗୋଟେ ସିଚୁଏସନ ଆସୁଛି, ତାହେଲେ 2000 ଆଉ 3000 ଭିତରେ ରହିଲେ କ'ଣ ହବ, ହେଲା? 2000 ଆଉ 3000 ଭିତରେ ରହିଲେ କ'ଣ ହବ? କାହିଁକି ଆମେ ଡିସ୍କସନ କ'ଣ କଲୁ? ଯଦି 2000 ରୁ ତଳେ ରହିଲା, ଆମେ କହୁଛୁ କ'ଣ ଷ୍ଟ୍ରିମଲାଇନ୍ ଫ୍ଲୋ, ଆଉ ଯଦି 3000କୁ କ୍ରସ୍ କରିଗଲା, ହେଲା, ତାହେଲେ ମତଲବ ଯଦି ବୁଝିବାକୁ କହିବି, ତ ଯଦି ଏଇଟା ରହିଲା 2000, ଏଇଟା ରହିଲା ତମର 3000, ହେଲା। ଯଦି 2000ରୁ ତଳେ ରହିଲା, ତ ଏଇଟା ଷ୍ଟ୍ରିମଲାଇନ୍ ଫ୍ଲୋ, ଷ୍ଟ୍ରିମଲାଇନ୍ ଫ୍ଲୋ, ହେଲା। ଆଉ ଯଦି ୟାରୁ ସେପଟକୁ ଗଲା, ତାହେଲେ ଟର୍ବୁଲେଣ୍ଟ ଫ୍ଲୋ, ହେଲା। ତାହେଲେ ଯୋଉ 2000 ଟୁ 3000 ଭିତରେ ରହୁଛି, ତ ୟା ଭିତରେ କ'ଣ ହବ? ତ if the Reynolds number Lies between 2000 and 3000, then the flow is unstable. ତାକୁ ଆମେ କ'ଣ କହିବା? ଅନଷ୍ଟେବଲ ଫ୍ଲୋ କହିବା। ମତଲବ ନା ସେଟା ଷ୍ଟ୍ରିମଲାଇନରେ ଯାଉଥିବ ନା ସେଟା ଟର୍ବୁଲେଣ୍ଟରେ ଯାଉଥିବ, ହେଲା। It may be changes from streamline to turbulent or vice versa. ତ ସେଟା କ'ଣ ହଉଥିବ? ଆଇଦର ଷ୍ଟ୍ରିମଲାଇନ୍ ହଉଥିବ, ନହେଲେ କେତେବେଳେ ଟର୍ବୁଲେଣ୍ଟ ହଉଥିବ, ନହେଲେ ଟର୍ବୁଲେଣ୍ଟ ହଉଥିବ, ଷ୍ଟ୍ରିମଲାଇନ୍ ହଉଥିବ, ଏମିତି ଚେଞ୍ଜ ହଉଥିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତାକୁ ଆମେ ପର୍ଟିକୁଲାରଲି କହିପାରିବାନି ଏଟା ଟର୍ବୁଲେଣ୍ଟ ଅଛି ନା ଷ୍ଟ୍ରିମଲାଇନ୍ ଅଛି, ବୁଝିପାରିଲ? ତ ଇଏ ହେଉଛି ତମର କାହା ବିଷୟରେ ଆଜି ପଢ଼ିଲ ତମେ ଷ୍ଟୁଡେଣ୍ଟ? ଷ୍ଟ୍ରିମଲାଇନ୍ ଫ୍ଲୋ ବିଷୟରେ ପଢ଼ିଲ, ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ଲୋ ବିଷୟରେ ପଢ଼ିଲ, ହେଲା। ଆମେ କ'ଣ ପଢ଼ିଲୁ? ଷ୍ଟ୍ରିମଲାଇନ୍ ଫ୍ଲୋ କ'ଣ, ଟର୍ବୁଲେଣ୍ଟ ଫ୍ଲୋ କ'ଣ, କ୍ରିଟିକାଲ ଭେଲୋସିଟି କ'ଣ, ବୁଝିପାରିଲ ଷ୍ଟୁଡେଣ୍ଟ? ରେନଲ୍ଡସ କନଷ୍ଟାଣ୍ଟ କ'ଣ, କୋଉ ପର୍ଟିକୁଲାର ଭେଲୋସିଟିରେ କ'ଣ ଷ୍ଟୁଡେଣ୍ଟ ତମର ଫ୍ଲୁଇଡ ମୋସନଟା କ'ଣ ହେଉଛି? ଷ୍ଟ୍ରିମଲାଇନ୍ ହେଉଛି। ରେନଲ୍ଡସ ନମ୍ବର କ'ଣ, ରେନଲ୍ଡସ ନମ୍ବରର କେତେ ଭ୍ୟାଲୁ ଯାଏଁ ସେ କ'ଣ ହେଉଛି କ୍ରିଟିକାଲ, ସରି, ରେନଲ୍ଡସ ନମ୍ବର କେତେ ଭ୍ୟାଲୁ ଯାଏଁ ସେଟା ଷ୍ଟ୍ରିମଲାଇନ୍ ରହୁଛି, କେତେ ଭ୍ୟାଲୁ ଯାଏଁ ସେଟା ତମର ଟର୍ବୁଲେଣ୍ଟ ହେଇଯାଉଛି, ବୁଝିପାରିଲ? ଅନଷ୍ଟେବଲ କେତେବେଳେ ହେଉଛି? ତ ସବୁ ଜିନିଷ ଆମେ ଡିଟେଲ୍ସରେ ଭିଡ଼ିଓରେ ପଢ଼ିଲୁ, ହେଲା। ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କୁ କହିବି ଯଦି ତମେ ଡିଟେଲ୍ସରେ ଏମିତି ଭିଡ଼ିଓ ଚାହୁଁଛ, ଗ୍ରୁପ୍ ଜଏନ୍ କର, ସବୁ ଜିନିଷ ତମକୁ ଡିଟେଲ୍ସରେ ସେଇଠି ପ୍ରୋଭାଇଡ଼ ହେଇଯିବ, ବୁଝିପାରିଲ? କାହିଁକି ସବୁ ଜିନିଷ ୟୁଟ୍ୟୁବରେ ଅପଲୋଡ଼ କରିବାଟା ପସିବଲ୍ ହେଉନି, କାହିଁକି ତମ ସିଲାବସ୍ ବହୁତ ଅଛି, ଯେଉଁଟା ସବୁକୁ ମୁଁ ଯଦି କହିବି ୟୁଟ୍ୟୁବରେ ଅପଲୋଡ଼ କରିବି ତାହେଲେ କ'ଣ ବହୁତ ଅସୁବିଧା ହେଇଯାଉଛି, ହେଲା। ତ ତମକୁ ପ୍ରାଇଭେଟ୍ ମୋଡ଼ରେ ସବୁ କିଛି ଭିଡ଼ିଓ ଦିଆହେବ, ତ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ହେଲା। ତ thank you for watching, student.